ଖରାଦିନେ ସ୍ପେଶିଆଲି ଆମମାନଙ୍କର ଇଚ୍ଛା ଥାଏ କିଛି ଥଣ୍ଡା ଥଣ୍ଡା ପିଇବା ପାଇଁ। ସେଥିପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ଏକ ହେଲ୍ଦି ଡ୍ରିଙ୍କସ୍ ରେସିପି ନେଇ ଆସିଛି, ଯେଉଁଟାକି ଆପଣମାନେ ସହଜରେ ପୁରା ଘରେ ବନେଇ ପାରିବେ ମାତ୍ର ବହୁତ କମ୍ ସମୟ ଭିତରେ। ମାର୍କେଟରୁ କିଣିକି ପିଇବା ଅପେକ୍ଷା ଆପଣମାନେ ସବୁ ଜିନିଷ ଟ୍ରାଏ କରନ୍ତୁ ଘରେ କେମିତି ହେଲ୍ଦି ଉପାୟରେ ବନେଇବେ। ଭିଡ଼ିଓକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ଇପ୍ସିତା। ମୋ ଚ୍ୟାନେଲ୍ ଇପ୍ସିତାସ୍ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଏଥିପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଆପଣମାନଙ୍କୁ ଦେଖାଉଛି। 3 ଚାମଚ ପାନମଧୁରୀକୁ ନେଇଛି, 1 ଟେବୁଲ୍ ସ୍ପୁନ୍ର ଗୋଲମରିଚକୁ ଏଠି ରଖିଛି, ଗୋଟେ ଲେମ୍ବୁକୁ ଦୁଇ ଫାଳ କରି ନେଇଛି, ଅଳ୍ପ ମିସିରିକୁ ଏଠି ନେଇଛି, କିଛି ଆଇସ୍ କ୍ୟୁବ୍କୁ ନେଇଛି। ଏବେ ମିକ୍ସିଂ ଜାର୍ ନେଇଯିବା, ସେଥିରେ ପାନ ମଧୁରୀକୁ ଦେଇଦେବା, ଗୋଲମରିଚକୁ ସେଇଥିରେ ଦେଇଦେବା, ମିସିରିକୁ ମଧ୍ୟ ସେଇଥିରେ ଦେଇଦେବା। ତାକୁ ଏବେ ଭଲସେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଦେଖନ୍ତୁ, ଏବେ ଭଲସେ ତାକୁ ପାଉଡ଼ର କରି ନେଇ ଆସିଲି। ଏ ପାଉଡ଼ରକୁ ଆପଣମାନେ ଏୟାରଟାଇଟ୍ କଣ୍ଟେନରରେ ବହୁତ ଦିନ ଧରିକି ରଖିପାରିବେ। ଯେତେବେଳେ ବନେଇବେ ସେତେବେଳେ ଆପଣମାନେ ଏ ପାଉଡ଼ରକୁ ୟୁଜ୍ କରିପାରିବେ। ଏବେ ସର୍ଭ କରିବା ପାଇଁ ଦୁଇଟି ଗ୍ଲାସ୍କୁ ନେଇଯାଇଛି, ସେଥିରେ 1.5 ଚାମଚ ଲେଖା ପାଉଡ଼ରକୁ ଦେଇଦେଉଛି। ଯେତିକି ଆପଣମାନେ ବନେଇବେ ସେଇ ଅନୁସାରେ ପାଉଡ଼ର ସେଥିରେ ଆଡ଼୍ କରିବେ। ମୁଁ ଏଇଠି 2 ଗ୍ଲାସ୍ ପାଇଁ ପାଉଡ଼ର ଆଡ଼୍ କରିଲି। ଏବେ ଥଣ୍ଡା ପାଣିକୁ ଗ୍ଲାସ୍ରେ ଦେଇଦେବା। ଏବେ ଦେଖନ୍ତୁ, ଥଣ୍ଡା ପାଣିକୁ ମୁଁ ସେଥିରେ ଦେଇଦେଲି ଦୁଇଟି ଯାକ ଗ୍ଲାସ୍ରେ। ବହୁତ ହେଲ୍ଦି ମଧ୍ୟ ହେବ, ଆପଣମାନେ ନିଶ୍ଚୟ ଘରେ ଥରେ ଟ୍ରାଏ କରିବେ। ଗ୍ଲାସ୍ରେ ପାଣିକୁ ଦେଇସାରିଲା ପରେ ଲେମ୍ବୁକୁ ମୁଁ ସେଥିରେ ଚୁପୁଡ଼ି ନେଉଛି। ଲେମ୍ବୁକୁ ଚୁପୁଡ଼ି ସାରିଲା ପରେ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ର ବ୍ଲାକ୍ ସଲ୍ଟ ଆଡ଼୍ କରିଥିଲି। ଭିଡ଼ିଓଟି ସୁଟ୍ ହେଇନାହିଁ, ସେଥିପାଇଁ ଆପଣମାନଙ୍କୁ କ୍ଷମା ମାଗୁଛି। ତାପରେ ଭଲସେ ଦେଖନ୍ତୁ, ଦୁଇଟି ଯାକ ଗ୍ଲାସ୍କୁ ଗୋଳେଇ ନେଉଛି ଚାମଚ ସାହାଯ୍ୟରେ। ଏବେ ଗୋଳେଇ ସାରିଲା ପରେ ସେଥିରେ ଆମେ ଆଇସ୍ କ୍ୟୁବ୍କୁ ଦେଇଦେବା, ଯାହାଦ୍ୱାରା କି ଡ୍ରିଙ୍କସଟି ପିଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଏବେ ଦୁଇଟି ଯାକ ଗ୍ଲାସ୍ରେ ମୁଁ ଆଇସ୍ କ୍ୟୁବ୍କୁ ଦେଇଦେଲି। ତାହେଲେ ଆପଣମାନେ ନିଶ୍ଚୟ ଏଇ ପ୍ରୋସେସ୍ରେ ଘରେ ଥରେ ଏ ଡ୍ରିଙ୍କସକୁ ବନାନ୍ତୁ। ବିଲକୁଲ କିଛି ଥଣ୍ଡା ପାନୀୟ ମାର୍କେଟରୁ କିଣନ୍ତୁ ନାହିଁ, ନିଶ୍ଚୟ ଆପଣମାନେ ଏଟାକୁ ଘରେ ବନାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଆଜି ପାଇଁ ରହୁଛି, ନମସ୍କାର,